ଦର୍ଶକ ବନ୍ଧୁ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଏବେ ଗୋଟିଏ ବଡ଼ ଅପଡ଼େଟ୍ ଆସିଯାଇଛି। ଏବେ ଆପଣ ଘରେ ରହି ନିଜ ମୋବାଇଲରେ ଅନଲାଇନ୍ ରିକ୍ୱେଷ୍ଟ କରିପାରିବେ ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଏବଂ ଜନ୍ମରୁ 5 ବର୍ଷ ପିଲାଙ୍କର ନୂଆ ଆଧାର ଏନରୋଲମେଣ୍ଟ ଅପଡ଼େଟ୍ କରିବା ପାଇଁ। ଆପଣ ନିଜ ମୋବାଇଲରୁ ଅନଲାଇନ୍ ରିକ୍ୱେଷ୍ଟ ସେଣ୍ଡ କଲେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଜଣେ କର୍ମଚାରୀ ବାୟୋମେଟ୍ରିକ୍ ଡିଭାଇସ୍ ନେଇ ଆପଣଙ୍କ ଘରକୁ ଆସିବେ ଏବଂ ଆପଣଙ୍କ ଘରେ ଆପଣଙ୍କର ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ କରିବେ। ଏବଂ ଏଥିସହିତ ଆପଣଙ୍କର ଯଦି ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ଆଧାର ଏନରୋଲମେଣ୍ଟ କରିବାର ଅଛି, ତାହା ମଧ୍ୟ ମୋବାଇଲ ଦ୍ୱାରା ଅନଲାଇନ୍ ରିକ୍ୱେଷ୍ଟ କରି ଘରେ ବସି କରାଇପାରିବେ। ତ ଦର୍ଶକ ବନ୍ଧୁ, ଏଥିପାଇଁ କେନ୍ଦ୍ର ସରକାର ବା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ କିଛି ପୋଷ୍ଟ ଅଫିସରେ ଏହି ସେବା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଯାଇଛି, ଆଉ କିଛି ପୋଷ୍ଟ ଅଫିସରେ ଅତି ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତେଣୁ ଆପଣ ଆପଣଙ୍କର ପିନ୍କୋଡ଼୍ ଦ୍ୱାରା ଚେକ୍ କରିପାରିବେ ଯେ ଆପଣଙ୍କର ନିକଟତମ ପୋଷ୍ଟ ଅଫିସରେ ଏହି ସେବା ଆରମ୍ଭ ହୋଇଛି କି ନାହିଁ। ଆପଣ ଡିଟେଲ୍ସ ଚେକ୍ କରିପାରିବେ। ଯଦି ଆପଣଙ୍କର ଏହି ସେବା ଆରମ୍ଭ ହୋଇଯାଇଥିବ, ତେବେ ଆପଣ ଅନଲାଇନ୍ ଦ୍ୱାରା ରିକ୍ୱେଷ୍ଟ ସେଣ୍ଡ କରିବେ ଏବଂ ଆପଣଙ୍କ ଘରେ ଆସି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର କର୍ମଚାରୀ ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରିଦେବେ ଏବଂ ଆପଣଙ୍କର ଯଦି ଜନ୍ମରୁ 5 ବର୍ଷ ପିଲାଙ୍କର ଆଧାର ଏନରୋଲମେଣ୍ଟ କରିବାର ଅଛି, ତାହା ମଧ୍ୟ କରିଦେବେ। ତ ଦର୍ଶକ ବନ୍ଧୁ, ତେବେ ଡେରି ନକରି ଚାଲନ୍ତୁ, କିପରି ଆପଣ ଚେକ୍ କରିବେ ଏବଂ ଆବେଦନ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଆପଣ ନିଜେ ଚେକ୍ କରିପାରିବେ। ଯଦି ଆପଣଙ୍କର ଅଞ୍ଚଳରେ ଚାଲୁ ହୋଇଥାଏ, ତେବେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ତ ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ମୋବାଇଲ ଫୋନ୍ର ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ IPPB ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ପ୍ରଥମ ଲିଙ୍କ ବା ଅଫିସିଆଲ ୱେବସାଇଟ୍ରେ ଆପଣ କ୍ଲିକ୍ କରିବେ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଉପରେ right side corner three line ଅପସନ୍ରେ click କରି ଡେସ୍କଟପ୍ ମୋଡ଼କୁ ଅନ୍ କରିଦେବେ। ତାପରେ ଆପଣ ଉପରେ ଦେଖନ୍ତୁ ସର୍ଭିସ୍ ରିକ୍ୱେଷ୍ଟ, ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ ଦୁଇଟି ଅପସନ୍ ଆସିବ, ଗୋଟିଏ IPPB customer ଆଉ ଗୋଟିଏ ନନ୍ IPPB customer. ଆପଣ ନନ୍ IPPB କଷ୍ଟମରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ସର୍ଭିସ୍ ରିକ୍ୱେଷ୍ଟରେ ବହୁତ ଗୁଡ଼ିଏ ଅପସନ୍ ରହିଛି। ଏଥିରେ ଆପଣ ଡୋର୍ ଷ୍ଟେପ୍ ବ୍ୟାଙ୍କିଂରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲେ ତାପରେ ଡୋର୍ ଷ୍ଟେପ୍ ବ୍ୟାଙ୍କିଂରେ ଆପଣ କ'ଣ କ'ଣ ସେବା ନେଇପାରିବେ, ଏଠାରେ ଅପସନ୍ ଆସିଯିବ। ଏଠାରେ ଦେଖନ୍ତୁ, ତଳପଟୁ ସେକେଣ୍ଡ ନମ୍ବରରେ ଅଛି ଆଧାର ମୋବାଇଲ ଅପଡ଼େଟ୍, ଏଥିରେ ଆପଣ କ୍ଲିକ୍ କରିବେ। ତାପରେ ତା ତଳକୁ ଆପଣଙ୍କର ଫର୍ମଟି ଓପନ୍ ହୋଇଯିବ। ସେହି ଫର୍ମଟିରେ ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିଦେବେ। ଆପଣଙ୍କର ନାମ, ମୋବାଇଲ ନମ୍ବର, ଇମେଲ୍ ID, ଯାହା ବି ଅପସନ୍ ଅଛି, ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲେ ତଳକୁ ଆପଣ ଯିବେ, ଗୋଟିଏ ଦେଖନ୍ତୁ ଅପସନ୍ ଅଛି ପିନ୍କୋଡ଼୍। ଏଥିରେ ଆପଣ କ୍ଲିକ୍ କରି ଆପଣ ଆପଣଙ୍କ ଅଞ୍ଚଳର ପିନ୍କୋଡ଼୍ଟି ଏଣ୍ଟର କରିବେ। ପିନ୍କୋଡ଼୍ ଏଣ୍ଟର କରି ତଳେ ଦେଖନ୍ତୁ ଚୁଜ୍ ଏନ୍ ଅପସନ୍ ଗୋଟିଏ ଅପସନ୍ ଅଛି, ସେଥିରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କର ଅଞ୍ଚଳରେ ଏହି ସର୍ଭିସ୍ ଚାଲୁ ହୋଇଥାଏ, ତେବେ ଚୁଜ୍ ଏନ୍ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କ ନିକଟତମ ପୋଷ୍ଟ ଅଫିସର ନାମ ଆସିଯିବ, ସେହି ନାମରେ କ୍ଲିକ୍ କରିଦେବେ। ଯଦି ଆପଣଙ୍କ ଅଞ୍ଚଳରେ ଚାଲୁ ହୋଇନଥାଏ, ତେବେ ଏଠାରେ କୌଣସି ବି ଅପସନ୍ ଆସିବ ନାହିଁ। ଯଦି ଚାଲୁ ହୋଇଥାଏ, ତା ତଳକୁ ଆପଣଙ୍କର sub division, division, region, circle, state details ଏଠାରେ ଅଟୋମେଟିକ୍ ଆସିଯିବ। ଅଟୋମେଟିକ୍ ଆସିଗଲେ ଆପଣ ଆପଣଙ୍କର ଫର୍ମଟି ଭରି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଅଞ୍ଚଳରେ ଏହି ସେବା ଚାଲୁ ହୋଇନଥାଏ, ତେବେ ଏହି ଅପସନ୍ ନ ଆସିଲେ ଆପଣଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। କିଛି ଦିନ ପରେ ଏହି ସେବା ଆପଣଙ୍କ ଅଞ୍ଚଳରେ ମଧ୍ୟ ଆରମ୍ଭ ହୋଇଯିବ। ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।